ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବଉଳ ଅମାବାସ୍ୟା। ଥର୍ମରେ ଦେଖି ଜାଣିପାରୁଥିବେ ବା ବକୁଳ ଅମାବାସ୍ୟା। ଏଇ ଯେଉଁ ପିଠାଟା ହେଇଛି ସୁଜିରେ ହୁଏ ଆଉ ଚାଉଳ ଚୁନାରେ ହୁଏ, କିନ୍ତୁ ଆମେ ଚାଉଳ ଆଜି ବାଟିକି ଗ୍ରାଇଣ୍ଡିଙ୍ଗ କରି କରିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ପିଠାଟା ଆରମ୍ଭ କରିବା, କେମିତି ହେଲା ପିଠା ଦେଖନ୍ତୁ। ଏଠି ଆମେ 1 କିଲୋ ଚାଉଳରେ 2ଟା ନଡ଼ିଆ ନେଇଛୁ ଆଉ 250 ହେବ ଛେନା, ଦହି ଛେନା। ଆଉ ତାକୁ ଗୁଡ଼ ଆଣିକି ତାକୁ ବାଟିକି ତାକୁ ପୁର ତିଆରି କରିଦେଲୁ। ଦେଖନ୍ତୁ ଏବେ ପୁର ଖରଡ଼ା ହେବ। ପୁର ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବୁ। ବାହାର କରିସାରିଲା ପରେ ସେଇଥିରେ ସେ କରେଇକି ଭଲସେ ଧୋଇ ଦେଇକି ତା ଦେହରେ କ'ଣ କରିବୁ, ପ୍ରସ୍ତୁତ କଲୁ ଖଳି ଯେଉଁ କରିବୁ ବୋଲି କହୁଥିଲୁ। ଦେଖନ୍ତୁ ପାଣି ଟିକେ ଦେଲୁ, ପାଣି ଦେହରେ ଗୁଡ଼ ପକାଇଲୁ। ପ୍ରଥମେ ଗୁଡ଼ଟି ଫୁଟିଲା ପରେ ତା ଦେହରେ ତେଜପତ୍ର ଦେଲୁ ଆଉ ଗୁଜୁରାତି ଦେଲୁ। ସେ ଫୁଟିଗଲା ପରେ, ଗୁଡ଼ଟି ମେଲ୍ଟ ହେଇଗଲା ପରେ ଚାଉଳ ଚୁନା ଯେଉଁ ବାଟିକି ରଖିଥିଲୁ ଆଣଟାକୁ ତାକୁ ଦେଇକି ମାନେ ଗୋଳେଇଲୁ। ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଳେଇଲେ ଏଇଭଳି ଖଳି ପ୍ରସ୍ତୁତ ହେଇଯିବ। ଆଉ କେବେ ଛାଡ଼ିବେନି, ଛାଡ଼ିଦେବେ ଯଦି ତାହେଲେ ଖଳିଟି ଲାଗିଯିବ। ଏମିତି ଖଳି ହେଇଗଲା। ଖଳି ପ୍ରସ୍ତୁତ ହେଇଗଲା ପରେ ଦେଖନ୍ତୁ ଆମେ ତାକୁ ଟିକେ ଥଣ୍ଡା ହେଇଗଲା ପରେ ତାକୁ ମଣ୍ଡା ପିଠା ତିଆରି କଲୁ। କିଛି ପିଠା ହେଇଗଲାଣି। ଆଉ ମିଶିକି ଯେହେତୁ କରୁଛୁ, ମୋ ଷ୍ଟାଣ୍ଡ ନେଇ ମୁଁ ଅଧାରୁ ଉଠିକି ପୁଣି ଆସିକି ଭିଡ଼ିଓ କଲି। ଆଉ ଦେଖନ୍ତୁ ଏଠି ପିଠା ହେଇଗଲାଣି ପ୍ରସ୍ତୁତି। ଆଉ ମୋ ଝିଆରୀ କି ସୁଆଁରୀ ପିଠା କେମିତି ହୁଏ ନାନୀ କରିକି ଦେଖାଉଛନ୍ତି ଯାହା ମୋର। ଆଉ ଏବେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତାକୁ ନେଇକି ଇଟିଲି ଛାଞ୍ଚ ଉପରେ ଗୋଟେ ଛାଞ୍ଚ ଏହିପରି ରଖିଛୁ, ଯେଉଁଥିରେ କି ଶାଗ ଧୋଇ ଆମର ସେଇଥିରେ ଥୋଇ ଦେଇଛୁ। ଆଉ ଏତକ ପିଠା ସେଇଥିରେ ଆମେ ଏବେ ସିଝା ବସେଇଦେବା। ଆଉ ଏତକ ତାକୁ କରିବୁ ମଧ୍ୟ। ଦେଖନ୍ତୁ ଏବେ ସବୁ ସାଇଜ୍ କରି ଝିଅ ଖଞ୍ଜି ଦେଉଛନ୍ତି। ଏବେ ଖଞ୍ଜା ସରିଗଲା ପରେ ତାକୁ ଗୋଟେ ଭଲସେ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବୁ। ଯେଉଁ ଇଟିଲି ଛାଞ୍ଚ ଘୋଡ଼ଣୀ ଗୋଟେ ଅଛି, ସେପଟେ ସାଇଜ୍ଟା ଗୋଟେ ଘୋଡ଼େଇ ଦେବୁ। ଘୋଡ଼େଇ ଦେଲା ପରେ ସେ ପିଠା ସିଝିଯିବ, ବାମ୍ଫ ବୁଲିଯିବ। ଦେଖନ୍ତୁ ଏବେ ଘୋଡ଼େଇ ଦେଲୁ ଭଲକି ସାଇଜ୍ କରିକି, ଆଉ ବାମ୍ଫ ନାଜିଲା ଭଳି। ଦେଖନ୍ତୁ ଏବେ ହେଇଗଲାଣି। ଏବେ ତାକୁ ଆମେ କ'ଣ କରିବୁ, ସେ ପିଠାଟିକୁ ବାହାର କରିଦେବୁ। ବାହାର କରିଦେଇକି, ଯେହେତୁ ବଉଳ ଅମାବାସ୍ୟା ଅଛି, ଆମ୍ବ ଗଛ ମୂଳେ ଭୋଗ ହୁଏ ଆଉ ଠାକୁର ଘରେ ବି ଭୋଗ ହୁଏ। ଦେଖନ୍ତୁ ଆମେ ଠାକୁର ଘରେ ଆଉ ବଉଳ ଗଛ ମାନେ ଯେଉଁ ଆମ୍ବ ଗଛ ମୂଳେ ନେଇକି ଭୋଗ କରିବୁ। ଆଉ ଯେତେବେଳେ ପିଠା ସିଝେଇବେ ମନେ ରଖିଥିବେ, ତା ଦେହରେ ଟିକେ ସେ ଛାଞ୍ଚ ଦେହରେ ଟିକେ ତେଲ ମାରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟି। ଆପଣମାନଙ୍କର କେମିତି କଲେ ଭିଡ଼ିଓରେ ଜଣେଇବେ। ଭିଡ଼ିଓ ମାନେ ତ ନିଶ୍ଚିନ୍ତ ଜଣେଇବେ। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ ଆମେ ନେଇକି ଯାଉଛୁ ଆମ୍ବ ଗଛ ମୂଳକୁ। ରାତି ହେଇଯାଇଛି, ଟିକେ ଅନ୍ଧାର ହେଇଯାଇଛି। ଭିଡ଼ିଓଟି କଲାକୁ ଟିକେ ଅନ୍ଧାର ଅନ୍ଧାର ଦେଖାଯିବ, ଯେହେତୁ ରାତି ହେଇଗଲାଣି। ରାତିରେ ଏଇ ପୂଜାଟି ହୁଏ। ଆମେ ଦିହେଁ ଯାକ ନେଇକି ଯାଉଛୁ ଆମ୍ବ ଗଛ ମୂଳକୁ ପୂଜା କରିବା ପାଇଁକି। ଦେଖନ୍ତୁ ଆମ୍ବ ଗଛ ମୂଳେ ପୂଜା କରିସାରିଲା ପରେ ଆମର ଠାକୁର ଘରେ ଭୋଗ ପୂଜା ହେଇଗଲା। ହେଇଗଲା ପରେ ଆମେ ଏବେ ଗଛ ପାଖକୁ ଯାଉଛୁ ପୂଜା କରିବା ପାଇଁକି। ଦେଖନ୍ତୁ ଆମ୍ବ ଗଛ ମୂଳେ ଆମେ ଏବେ ପୂଜା କରିବୁ। ଆଉ ଆମ୍ବ ଗଛରେ ଯେମିତି ମାନେ ଠାକୁରଙ୍କୁ ଯେମିତି ପୂଜା କରାଯାଏ, ସେମିତି ପୁରା ଆମ୍ବ ଗଛରେ ମୂଳରେ ଆଗରୁ ଲିପା ହେଇଛି। 4ଟା ବେଳକୁ ଆମେ ଲିପି ଦେଇକି ମୁରୁଜ ପକାଇ ଦେଇଥିଲୁ। ଏବେ ଚନ୍ଦନ ସିନ୍ଦୁର ଦିଆ ହେଇଯିବ। ଚନ୍ଦନ ସିନ୍ଦୁର ଦିଆଗଲା ପରେ ଏବେ ପୂଜା ହେବ। ଦେଖନ୍ତୁ ଚନ୍ଦନ ସିନ୍ଦୁର ଦିଆ ହେଇଯିବ। ଦିଆହେଲା ପରେ ତାପରେ ତା ଉପରେ ଫୁଲ ଦିଆହେବ, ତା ମୂଳରେ ଫୁଲ ଦିଆହେବ ଆଉ ପୂଜା ହେବ। ଆଉ ଯେମିତି ଆମେ ସବୁ ଓଷା ବା ପୂଜା କରୁ, ସେମିତି ପୂଜା ହେବ। ଆଉ ଯଦି ଆପଣମାନଙ୍କର କେମିତି ବି କରନ୍ତି, ବଉଳ ଅମାବାସ୍ୟା ଅଛି କି ନାହିଁ ଆଉ କେମିତି କରନ୍ତି, ଭିଡ଼ିଓ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ ଏବେ ଆମର ଧୂପ ଦୀପ ଲାଗିଗଲାଣି। ଏବେ ପୂଜା ହେବ। ପୂଜା ସରିଲା ପରେ ଆମେ ଘରକୁ ଯିବୁ। ଯେମିତି କହୁଥିଲି ଫୁଲ ଦିଆ ହୁଏ, ସେମିତି ଫୁଲ ଦିଆହେବ। ଖସି ପଡ଼ିଲା ଫୁଲଟା, ସେଥିରୁ ସେ ଫୁଲଟାକୁ ନେଇ ଆଉ ଥରେ ଭଲସେ ଖୋସିଦେଲେ, ତା ମୂଳରେ ଗୋଟେ ଫୁଲ ଦିଆହେଲା। ଆଉ ଏମିତି ଆମର ପୂଜା ହୁଏ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ କି ଆଉ କେଉଁପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ନୂଆ ନୂଆ ପ୍ରକାର ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ମୋର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ଯେତେବେଳେ ପକାଇବି, ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେତିକି ମୋର ସବସ୍କ୍ରାଇବର୍ ଭାଇ ଓ ଭଉଣୀମାନେ ଅଛନ୍ତି କି ମା ମାଉସୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆଉ ମଉସାମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଟେଷ୍ଟି ଟେଷ୍ଟି ମଣ୍ଡା ପିଠା।
ଆସ ଖାଇବ।